ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦଳାର 27ତମ ବାର୍ଷିକ କ୍ରୀଡ଼ା ଗତ 3 ଦିନ ଧରିକି ଏହି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ତିନୋଟି ବର୍ଗ ରହିଛି, ଶିଶୁ ବର୍ଗ, ବାଳ ବର୍ଗ ଏବଂ କିଶୋର ବର୍ଗ ଏବଂ ବାଳକ ବାଳିକା ଏମିତି ବିଭାଜନ କରିଛୁ। ଏଥିରେ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ରହୁଛି, ତଥା ଦୌଡ଼ରେ 100 ମିଟର, 200 ମିଟର, 600 ମିଟର, 1500 ମିଟର, 3000 ମିଟର ପର୍ଯ୍ୟନ୍ତ ଦୌଡ଼ ରହିଛି। ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଆଉ ଗଳା ଫିଙ୍ଗା, ଜାଭଲିନ୍ ଥ୍ରୋ, ଥାଳିଆ ଫିଙ୍ଗା, ବହୁତ
ଗୋଟେ ଜାଗାରେ ଅଜୟ ଗୁରୁଜୀ, ପୀତାମ୍ବର ଗୁରୁଜୀ ରେକର୍ଡ କରିବେ।
ଏଇ
ଆଉ ଗୋଟେ ଜାଗାରେ ସୁରେନ୍ଦ୍ର ଗୁରୁଜୀ, ରୁଦ୍ର ଗୁରୁଜୀ ରେକର୍ଡ କରୁଥିବେ।
ସେ ପୁଣି ସଂକୁଳକୁ ଯିବ।
ଟାଇମ୍ ପୁରା ରେଡି କରନ୍ତୁ।
ବିଭାଗ, ସମ୍ଭାଗ, ପ୍ରାନ୍ତ,
ମୋବାଇଲ ଷ୍ଟପେଜ ପୁରା ରେଡି କରନ୍ତୁ। ଗୋଟେ ଜାଗାରେ ସୁରେନ୍ଦ୍ର ଗୁରୁଜୀ, ରୁଦ୍ର ଗୁରୁଜୀ, ଅନ୍ୟପଟେ ଅଜୟ ଗୁରୁଜୀ, ପୀତାମ୍ବର ଗୁରୁଜୀ।
କ୍ରୀଡ଼ା ପାଇଁକରି ରୁଚି ଆଗ୍ରହକୁ ଆମେ ଏଠି ତିଆରି କରୁଛୁ, ଯାହାଫଳରେ ସେମାନେ ଭବିଷ୍ୟତରେ ଦକ୍ଷ ଖେଳାଳି ହେଇ ଦେଶର ନାଁ ରଖିବେ।
ଏପଟେ ଷ୍ଟାର୍ଟର ଶୁଭଲକ୍ଷ୍ମୀ ଗୁରୁମା। ବାଲ ବର୍ଗ।
ଶିଶୁ ମନ୍ଦିରରେ 3 ଦିନ ଧରି ଖେଳ ହେଉଥିଲା ଆଉ ମୁଁ ଲଙ୍ଗ ଜମ୍ପ ଆଉ 300 ମିଟର ଦୌଡ଼ ଆଉ 100 ମିଟର ଦୌଡ଼ରେ ଭାଗ ନେଇଥିଲି। ଆଉ ଲଙ୍ଗ ଜମ୍ପରେ ମୁଁ ସେକେଣ୍ଡ ହେଇଛି। ଆଉ ଯେଉଁ ଲଙ୍ଗ ଜମ୍ପରେ ଆମେ କ୍ରୀଡ଼ା ଏମିତି ଚାଲୁ ରହିଲେ ଆମେ ଭବିଷ୍ୟତରେ ଯାଇକି ବି କେଉଁଠି କ୍ରୀଡ଼ାରେ ଖେଳିପାରିବା ଆଉ କ୍ରୀଡ଼ାର ବିକାଶ ରହିବା ନିହାତି ଆବଶ୍ୟକ।
କେମିତି, କେତେ ଖୁସି ଲାଗୁଛି ଯେଉଁ ଭାଗ
ବହୁତ ଖୁସି ଲାଗୁଛି।